ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଅନ୍ଧାର ହେବ କୁମାର ପୁନେଇ, ଆଜି ଆସୁଛି ଆଉ ଏକ ଲଘୁଚାପ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଘୂର୍ଣ୍ଣିବଳୟ ଦୁର୍ଗା ପୂଜା ମଉଜକୁ ଫିକା କରିଦେଇଛି। ଅଷ୍ଟମୀରୁ ଭସାଣି ପର୍ଯ୍ୟନ୍ତ ପ୍ରତିଦିନ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଥିଲା। ଫଳରେ ଦୁର୍ଗାଙ୍କ ଆବାହନ ଠାରୁ ବିସର୍ଜନ ପର୍ଯ୍ୟନ୍ତ ଆୟୋଜକ ଓ ଶ୍ରଦ୍ଧାଳୁଙ୍କ ପାଇଁ ବିଭିନ୍ନ ସମସ୍ୟା ସୃଷ୍ଟି ହୋଇଥିଲା। ବିଶେଷ କରି କଟକ ଓ ଭୁବନେଶ୍ୱରରେ ମହାଆଡ଼ମ୍ବରରେ ଦଶହରା ଆୟୋଜନ ହେଉଥିବା ବେଳେ ଚଳିତ ବର୍ଷ ବର୍ଷା ଏହାକୁ ଫିକା କରିଦେଇଛି। ଲଘୁଚାପ ଯୋଗୁଁ ନବମୀ ପର୍ଯ୍ୟନ୍ତ ବର୍ଷା ଲାଗି ରହିଥିବା ବେଳେ ଘୂର୍ଣ୍ଣିବଳୟ ପ୍ରଭାବରେ ଦଶହରା ଓ ଭସାଣିରେ ଭାରୀ ବର୍ଷା ଅନୁଭୂତ ହୋଇଛି। ଏମିତିକି ଦଶହରାରେ ଆୟୋଜିତ ହୋଇଥିବା ରାବଣ ପୋଡ଼ି ଅଧିକାଂଶ ସ୍ଥାନରେ ଅସମ୍ପୂର୍ଣ୍ଣ ରହିଛି। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ଶୁକ୍ରବାରଠାରୁ ବର୍ଷାର ପ୍ରକୋପ କମିଲେ ମଧ୍ୟ କିଛି ଜିଲ୍ଲାରେ ବର୍ଷା ଜାରି ରହିବ। ମାତ୍ର 9 ତାରିଖ ଅର୍ଥାତ୍ କୁମାର ପୂର୍ଣ୍ଣିମାରେ ରାଜ୍ୟର କିଛି ସ୍ଥାନରେ ପୁଣି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଗୁରୁବାର ସକାଳେ ଦକ୍ଷିଣ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା କ୍ରମଶଃ ତାମିଲନାଡୁ ଓ ସଂଲଗ୍ନ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁଇବ। ଆଜି ଏହାର ପ୍ରଭାବରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ପରବର୍ତ୍ତୀ ସମୟରେ ଏହା ଦକ୍ଷିଣ ଆନ୍ଧ୍ର ଉପକୂଳକୁ ମୁହାଁଇବ ଓ 11 ତାରିଖ ପର୍ଯ୍ୟନ୍ତ ସେହି ଉପକୂଳ ସଂଲଗ୍ନ ବଙ୍ଗୋପସାଗରରେ ରହିବ। ଏହାପରେ ଆଉ ଏକ ଘୂର୍ଣ୍ଣିବଳୟ ସେହି ଦକ୍ଷିଣ ବଙ୍ଗୋପସାଗରରେ ହିଁ ସୃଷ୍ଟି ହେବ। ଏହାର ପ୍ରଭାବରେ ରାଜ୍ୟରେ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଊଣା ଅଧିକେ ବର୍ଷା ଲାଗି ରହିବ। ଏହି ସମୟରେ ଉପକୂଳରେ ଅଧିକ ବର୍ଷା ହେବାକୁ ଥିବାବେଳେ କଟକ, ଖୋର୍ଦ୍ଧା, ପୁରୀ ଓ ଗଞ୍ଜାମରେ ବର୍ଷାର ପରିମାଣ ସବୁଠୁ ଅଧିକା ରହିବ। ଏହି ତିନୋଟି ଜିଲ୍ଲାରେ ସାଧାରଣତଃ ସ୍ୱଳ୍ପ, 11 ଓ 14ରେ ସ୍ଥାନେ ସ୍ଥାନେ ମଧ୍ୟମ ଧରଣର ବର୍ଷା ହେବ। ଅନ୍ୟାନ୍ୟ ସ୍ଥାନରେ ସାଧାରଣତଃ ହାଲକା ଓ ସ୍ଥାନେ ସ୍ଥାନେ ସ୍ୱଳ୍ପରୁ ମଧ୍ୟମ ବର୍ଷା ହୋଇପାରେ। ଆସନ୍ତା 25 ପର୍ଯ୍ୟନ୍ତ ରାଜ୍ୟରୁ ମୌସୁମୀ ପ୍ରତ୍ୟାବର୍ତ୍ତନ କରିବାର ସମ୍ଭାବନା ନଥିବା ବେଳେ ଉତ୍ତର ପୂର୍ବ ମୌସୁମୀ ଆସିବାରେ ବିଳମ୍ବ ହେବ। ନମ୍ବର 2, ଆସନ୍ତା 10ରେ ଖୋଲିବ ସମସ୍ତ ସ୍କୁଲ, ନଭେମ୍ବର ଶେଷ ସୁଦ୍ଧା 40% କୋର୍ସ ଶେଷ କରିବାକୁ ନିର୍ଦ୍ଦେଶ। ଦୀର୍ଘ 2 ବର୍ଷ ପରେ ସ୍କୁଲରେ ଶ୍ରେଣୀ ପାଠପଢ଼ା ଆରମ୍ଭ ହୋଇଛି। 2022-23 ଶିକ୍ଷାବର୍ଷରେ ଯେପରି ଛାତ୍ରଛାତ୍ରୀଙ୍କ 100% ପାଠ୍ୟ ଖସଡ଼ା ଶେଷ ହେବ ଏବଂ ପିଛିଲା ବର୍ଷର କିଛି ନିର୍ଦ୍ଦିଷ୍ଟ କୋର୍ସ ଶେଷ ହେବ, ସେଥିଲାଗି ଗଣଶିକ୍ଷା ବିଭାଗ ପକ୍ଷରୁ ସ୍କୁଲଗୁଡ଼ିକୁ ସତର୍କ କରାଯାଇଛି। ପୂଜା ଛୁଟି ଲାଗି ସ୍କୁଲ ଛୁଟି ରହିଥିବା ବେଳେ ଆସନ୍ତା 10ରେ ସବୁ ସ୍କୁଲ ଖୋଲିବ। ସରକାରୀ ଏବଂ ବେସରକାରୀ ସ୍ୱୀକୃତିପ୍ରାପ୍ତ ସ୍କୁଲରେ ନଭେମ୍ବର ଶେଷ ସୁଦ୍ଧା ଚଳିତ ବର୍ଷର 40% କୋର୍ସ ଶେଷ ହେବା ଲାଗି ପୂର୍ବରୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଏହାକୁ କଡ଼ାକଡ଼ି ଭାବେ ଲାଗୁ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 2 ବର୍ଷ ପିଲାମାନେ ଶ୍ରେଣୀ ପାଠପଢ଼ାରୁ ବଞ୍ଚିତ ହୋଇଥିବା ବେଳେ ତୃତୀୟ ଏବଂ ପଞ୍ଚମ ଶ୍ରେଣୀ ପିଲାଙ୍କ ମଧ୍ୟରୁ ପ୍ରାୟ 60% ଛାତ୍ରଛାତ୍ରୀ ଇଂରାଜୀ ଏବଂ ଗଣିତରେ ଦୁର୍ବଳ ରହିଛନ୍ତି। ସେହିପରି ଷଷ୍ଠରେ 65% ପିଲା ଗଣିତ, 50% ପିଲା ଇଂରାଜୀରେ ଦୁର୍ବଳ ରହିଛନ୍ତି। ସପ୍ତମରେ ପ୍ରାୟ 55%ରୁ ଅଧିକ ଛାତ୍ରଛାତ୍ରୀ ଇଂରାଜୀ, ଗଣିତ, ବିଜ୍ଞାନରେ ଅବୁଝା ରହିଥିବା ବେଳେ ଅଷ୍ଟମରେ 60%ରୁ ଅଧିକ ଛାତ୍ରଛାତ୍ରୀ ଗଣିତ, ଇଂରାଜୀ, ବିଜ୍ଞାନ ସମେତ ଅନ୍ୟାନ୍ୟ ବିଷୟରେ ଦୁର୍ବଳ ରହିଥିବା ଜଣାପଡ଼ିଛି। ତେଣୁ ଚଳିତ ବର୍ଷ ଶ୍ରେଣୀ ପାଠପଢ଼ା ଆରମ୍ଭ ହୋଇଥିବା ବେଳେ ଚଳିତ ବର୍ଷର ପାଠ୍ୟ ଖସଡ଼ା ଶେଷ କରିବା ସହ ପୂର୍ବ ବର୍ଷର ପାଠ ଯେପରି ପିଲାମାନେ ପଢ଼ିବେ, ସେଥିଲାଗି ଓସେପା ପକ୍ଷରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇ ସ୍କୁଲକୁ ଦିଆଯାଇଛି। ରାଜ୍ୟରେ ଉଭୟ ନବମ ଏବଂ ଦଶମ ଶ୍ରେଣୀ ପରୀକ୍ଷାକୁ ଗୁରୁତ୍ୱ ଦିଆଯାଉଛି। ନମ୍ବର 3, ଭାରତୀୟ ଟଙ୍କାର ସର୍ବକାଳୀନ ମୂଲ୍ୟ ହ୍ରାସ, ଡଲାରର ଦାମ ହେଲା 82 ଟଙ୍କା 33 ପଇସା। ଭାରତୀୟ ଟଙ୍କାର ସର୍ବକାଳୀନ ମୂଲ୍ୟ ହ୍ରାସ। ଗୋଟିଏ ଆମେରିକୀୟ ଡଲାରର ଦାମ ହେଉଛି 82 ଟଙ୍କା 33 ପଇସା। କ୍ରମାଗତ କିଛି ଦିନ ଧରି ଭାରତୀୟ ମୁଦ୍ରାର ଅବମୂଲ୍ୟାୟନ ଘଟି ଚାଲିଛି। ଗତକାଲି ମୁଦ୍ରା ମୂଲ୍ୟ 16 ପଇସା ହ୍ରାସ ପାଇବା ପରେ ଭାରତୀୟ ଟଙ୍କାର ମୂଲ୍ୟ 82 ଟଙ୍କା 33 ପଇସା ହୋଇଛି। ଆନ୍ତର୍ଜାତିକ ବଜାରରେ ତୈଳ ଦର ହ୍ରାସ, ଆମେରିକୀୟ ବଣ୍ଡରେ ଅବମୂଲ୍ୟାୟନ ଆଦି କାରଣରୁ ଭାରତୀୟ ମୁଦ୍ରା ମୂଲ୍ୟ ହ୍ରାସ ପାଇଛି। ସେପଟେ ରିଜର୍ଭ ଥିବା ପରିମାଣର ଖର୍ଚ୍ଚ ଉପରେ ଲଗାମ ଲଗାଇଛନ୍ତି ରିଜର୍ଭ ବ୍ୟାଙ୍କ। କେବଳ ଚଳିତ ବର୍ଷ ମୁଦ୍ରା ମୂଲ୍ୟ 10% ହ୍ରାସ ପାଇଥିଲା। ତୈଳ ଦର ବ୍ୟାରେଲ ପିଛା 93.99 ଡଲାର ହେବା ଯୋଗୁଁ ଏହାର ପ୍ରଭାବ ମୁଦ୍ରା ଉପରେ ପଡ଼ିଛି। ତେଣେ 2022-23 ଆର୍ଥିକ ବର୍ଷ ଲାଗି ଅଭିବୃଦ୍ଧି ହାର ଆକଳନ କରିଛି ବିଶ୍ୱ ବ୍ୟାଙ୍କ। ଗତ ଜୁନ୍ରେ ସରକାର ଯେଉଁ ଆକଳନ କରିଥିଲେ, ତାହାର 1% କମ୍ ଆକଳନ କରିଛନ୍ତି ବିଶ୍ୱ ବ୍ୟାଙ୍କ। ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ଓ ବିଶ୍ୱ ବ୍ୟାଙ୍କର ବାର୍ଷିକ ସାଧାରଣ ବୈଠକ ପୂର୍ବରୁ ଦକ୍ଷିଣ ପୂର୍ବ ଅର୍ଥନୈତିକ ଫୋକସ୍ରେ ବିଶ୍ୱ ବ୍ୟାଙ୍କ କହିଛନ୍ତି, ବିଶ୍ୱର ଅନ୍ୟ ରାଷ୍ଟ୍ର ତୁଳନାରେ ଭାରତର ଅବସ୍ଥା ଅଧିକ ସୁଧୁରିଛି। ନମ୍ବର 4, 2022 ପାଇଁ ନୋବେଲ ଶାନ୍ତି ପୁରସ୍କାର ଘୋଷଣା, ବେଲାରୁଷ ମାନବାଧିକାର କର୍ମୀଙ୍କ ସମେତ ଅନ୍ୟ ଦୁଇ ସଂଗଠନକୁ ପୁରସ୍କାର। 2022 ପାଇଁ ନୋବେଲ ଶାନ୍ତି ପୁରସ୍କାର ଘୋଷଣା ହୋଇଛି। ନୋବେଲ କମିଟି ବେଲାରୁଷ ମାନବାଧିକାର କର୍ମୀ ଆଲେସ୍ ବାଲିଆକ୍ସି, ରୁଷ ମାନବାଧିକାର ସଂଗଠନ ମେମୋରିଆଲ ଏବଂ ୟୁକ୍ରେନର ମାନବାଧିକାର ସଂଗଠନ ସେଣ୍ଟର ଫର ସିଭିଲ ଲିବର୍ଟିଜକୁ ମିଳିତ ଭାବେ ଏହି ସମ୍ମାନ ମିଳିବ। ନୋବେଲ ପୁରସ୍କାର ବିଜେତା ନିଜ ଦେଶରେ ନାଗରିକ ସମାଜର ପ୍ରତିନିଧିତ୍ୱ କରୁଥିଲେ। ଅନେକ ବର୍ଷ ଧରି ନାଗରିକଙ୍କ ମୌଳିକ ଅଧିକାର ରକ୍ଷା କରିବା ପାଇଁ ସେମାନେ କାମ କରି ଆସୁଥିଲେ। 1980 ଦଶକର ମଧ୍ୟଭାଗରେ ବେଲାରୁଷରେ ଆରମ୍ଭ ହୋଇଥିବା ଲୋକତନ୍ତ୍ର ଆନ୍ଦୋଳନରେ ସେ ଜଣେ ଅଗ୍ରଣୀ ବ୍ୟକ୍ତି ଥିଲେ। ସେ ନିଜର ଜୀବନକୁ ଦେଶରେ ଲୋକତନ୍ତ୍ର ଏବଂ ଶାନ୍ତିପୂର୍ଣ୍ଣ ବିକାଶକୁ ଆଗକୁ ନେବାରେ ସମର୍ପିତ କରିଥିଲେ। 1996ରେ ସେ ଭିଆସନ ସଂଗଠନର ସ୍ଥାପନା କରିଥିଲେ। ଭିଆସନ ଏକ ମାନବାଧିକାର ସଂଗଠନ ଭାବେ ବିକଶିତ ହୋଇଥିଲା। ଏହି ଅନୁଷ୍ଠାନ ରାଜନୈତିକ ବନ୍ଦୀଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ରୋକିବା ପାଇଁ ସ୍ୱର ଉତ୍ତୋଳନ କରିଥିଲେ। ନମ୍ବର 5, ଧାମନଗର ଉପନିର୍ବାଚନ ପାଇଁ ବିଜେଡି ପ୍ରାର୍ଥୀ ହୋଇପାରନ୍ତି ଶରତ ଦାସ, ଶେଷ ପର୍ଯ୍ୟାୟରେ ନିଷ୍ପତ୍ତି। ବିଧାୟକ ବିଷ୍ଣୁ ସେଠୀଙ୍କ ପରଲୋକ ପରେ ଖାଲି ପଡ଼ିଥିବା ଧାମନଗର ବିଧାନସଭା ଆସନରେ ଉପନିର୍ବାଚନ ପାଇଁ ଜୋରଦାର କସରତ ଆରମ୍ଭ ହୋଇଯାଇଛି। ଏହାରି ମଧ୍ୟରେ ଶୁକ୍ରବାର ଉପନିର୍ବାଚନ ପାଇଁ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ଅକ୍ଟୋବର 14ରେ ନାମାଙ୍କନ ଦାଖଲ ପାଇଁ ଶେଷ ତାରିଖ ରହିଥିବା ବେଳେ ଆସନ୍ତା ନଭେମ୍ବର 3ରେ ହେବ ମତଦାନ। ସେପଟେ ଉପନିର୍ବାଚନ ପାଇଁ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳମାନେ ମଧ୍ୟ ପ୍ରସ୍ତୁତି ଜୋରଦାର ଚଳାଇଛନ୍ତି। ତିନି ଦଳ ସେମାନଙ୍କ ପ୍ରାର୍ଥୀ ଘୋଷଣାକୁ ଅପେକ୍ଷା କରାଯାଇଛି। କଂଗ୍ରେସ ପ୍ରାର୍ଥୀ ଚୟନ ପାଇଁ 5 ଜଣିଆ କମିଟି ଗଠନ କରିଛି। ସେପଟେ ବିଜେପି ମଧ୍ୟ ପ୍ରାର୍ଥୀ ଚୟନ ପ୍ରକ୍ରିୟା ଜାରି ରଖିଛି। ଏହାରି ମଧ୍ୟରେ କୁହାଯାଉଛି ଯେ ବିଜେଡି ଧାମନଗର ଉପନିର୍ବାଚନ ପାଇଁ ଶରତ ଦାସଙ୍କ ନାମରେ ମୋହର ମାରିପାରେ। ଶରତ ଦାସ ଏବଂ ସ୍ପନ୍ଦନ ମଲ୍ଲିକ ବିଜେଡିର ଦୁଇ ମୁଖ୍ୟ ଆଶାୟୀ। ଶରତ ଦାସ 2014ରେ ବିଜେପିରୁ ସାଂସଦ ପ୍ରାର୍ଥୀ ହୋଇଥିଲେ। ନମ୍ବର 6, ନାମିବିଆରୁ ଆସିଥିବା ଚିତାଙ୍କ ପାଇଁ ଗଠନ ହେଲା ଟାସ୍କ ଫୋର୍ସ। ଚିତାଙ୍କ ସ୍ୱାସ୍ଥ୍ୟ ଓ ଆଚରଣ ଉପରେ ନଜର ରଖିବେ 9 ଜଣିଆ ସଦସ୍ୟ ଟିମ୍। ଭାରତରେ ଚିତାର ରକ୍ଷଣାବେକ୍ଷଣ ପାଇଁ କେନ୍ଦ୍ର ସରକାର 9 ଜଣିଆ ଟାସ୍କ ଫୋର୍ସ ଗଠନ କରିଛନ୍ତି। ଟାସ୍କ ଫୋର୍ସ କମିଟି ସଦସ୍ୟ ଚିତାଙ୍କର ପ୍ରତିଟି ଗତିବିଧି ଉପରେ ନଜର ରଖିବେ। ଏହାଛଡ଼ା ସେମାନଙ୍କର ସ୍ୱାସ୍ଥ୍ୟ ଉପରେ ମଧ୍ୟ ଟିକିନିଖି ନଜର ରଖାଯିବ। ସେପ୍ଟେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ନାମିବିଆରୁ 8 ଚିତା ଅଣାଯାଇ କୁନୋ ଜାତୀୟ ପାର୍କରେ ଛଡ଼ାଯାଇଥିଲା। ଭାରତୀୟ ଜଳବାୟୁ ସହ ଅଭ୍ୟସ୍ତ ହେବା ପାଇଁ ଚିତାଙ୍କୁ ସବୁ ପ୍ରକାରର ବ୍ୟବସ୍ଥା କରାଯାଉଛି। 1950 ପରେ ପ୍ରଥମ ଥର ଭାରତକୁ ଚିତା ଆସିଛନ୍ତି। ଚିତାକୁ ଦେଶରେ ଆଣିବା ପାଇଁ ଭାରତ ସରକାର 5 ବର୍ଷିଆ ଯୋଜନା ପ୍ରସ୍ତୁତ କରିଛି। ପ୍ରଥମ ପର୍ଯ୍ୟାୟରେ 8ଟି ଚିତା ଅଣାଯାଇଥିବା ବେଳେ ପରବର୍ତ୍ତୀ ସମୟରେ 12 ଚିତାକୁ ଦକ୍ଷିଣ ଆଫ୍ରିକାରୁ ଅଣାଯିବାର କାର୍ଯ୍ୟକ୍ରମ ରହିଛି। ଏମାନଙ୍କୁ କୁନୋ ଜାତୀୟ ପାର୍କ ବ୍ୟତୀତ ଅନ୍ୟ ପାର୍କରେ ଛଡ଼ାଯିବ। ନମ୍ବର 7, ସଡ଼କ ପରିବହନ ମନ୍ତ୍ରାଳୟଙ୍କ ବଡ଼ ନିଷ୍ପତ୍ତି। ଏବେ ପୁରୁଣା ବାହନକୁ ବି ମିଳିବ ସ୍ପେଶାଲ ବିଏଚ୍ ସିରିଜ୍ ନମ୍ବର। କେନ୍ଦ୍ର ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରାଳୟ ବିଏଚ୍ ସିରିଜ୍ ନମ୍ବରକୁ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି। ନିଷ୍ପତ୍ତି ଅନୁସାରେ ଏବେ ପୁରୁଣା ବାହନରେ ମଧ୍ୟ ବିଏଚ୍ ସିରିଜ୍ ନମ୍ବର ନେଇହେବ। ତେବେ ମନ୍ତ୍ରାଳୟ ଏଥିପାଇଁ ନିୟମ ଓ ସର୍ତ୍ତ ଲାଗୁ କରିଛନ୍ତି। ଏହି ନିୟମ ଆଧାରରେ ବିଏଚ୍ ସିରିଜ୍ ନମ୍ବର ମିଳିପାରିବ। ମନ୍ତ୍ରାଳୟ ଏ ସମ୍ପର୍କିତ ନୋଟିଫିକେସନ ଜାରି କରିଛନ୍ତି। ଏପର୍ଯ୍ୟନ୍ତ କେବଳ ନୂଆ ଗାଡ଼ି କିଣୁଥିଲେ ବିଏଚ୍ ନମ୍ବର ଲାଗି ଆବେଦନ କରାଯାଇ ପାରୁଥିଲା। ଏହି ନମ୍ବର ଲାଗି ସାଧାରଣ ନମ୍ବର ଅପେକ୍ଷା ଅଧିକ ଶୁଳ୍କ ଲାଗୁ ହୋଇଥାଏ। ଏଥିରେ ଯଦି ଆପଣଙ୍କର ପୁରୁଣା ଗାଡ଼ି ଅଛି ଅଥବା ପୁରୁଣା ଗାଡ଼ି କ୍ରୟ କରୁଛନ୍ତି ଓ ବିଏଚ୍ ସିରିଜ୍ ନମ୍ବର ନେବାକୁ ଚାହୁଁଛନ୍ତି, ତେବେ ଏହି ନମ୍ବର ମିଳିପାରୁନଥିଲା। ତେବେ ମନ୍ତ୍ରାଳୟଙ୍କ ନିଷ୍ପତ୍ତି ପରେ ଭବିଷ୍ୟତରେ ପୁରୁଣା ବାହନ କିଣୁଥିବା ଲୋକେ ମଧ୍ୟ ବିଏଚ୍ ସିରିଜ୍ ନମ୍ବର ନେଇପାରିବେ। Bus and Car Operators Federation of ଇଣ୍ଡିଆଙ୍କ chairman Gurmeet Singh Taneja ମନ୍ତ୍ରାଳୟଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ଏହି ନିଷ୍ପତ୍ତି ଯୋଗୁଁ ଏବେ ଦେଶର ଲକ୍ଷ ଲକ୍ଷ ଲୋକଙ୍କୁ ଆଶ୍ୱସ୍ତି ମିଳିବ ବୋଲି କହିଛନ୍ତି। ଏବେ ଯାତ୍ରା କାଳରେ ଅନ୍ୟ ରାଜ୍ୟର ବାହନ ଦେଖି ଯାଞ୍ଚ ଲାଗି ବାରମ୍ବାର ଅଟକାଯାଉଛି। ତେବେ ଏହି ସିରିଜ୍ ନମ୍ବର ସହଜ ଉପଲବ୍ଧ ହେବା ପରେ ସମସ୍ୟାରୁ ବାହନ ଚାଳକ ଓ ମାଲିକଙ୍କୁ ମୁକ୍ତି ମିଳିବ ବୋଲି କହିଛନ୍ତି। ତେବେ ବିଏଚ୍ ସିରିଜ୍ ନମ୍ବର ନେବା ଲାଗି ରହିଛି ଏହିସବୁ ନିୟମ। ପୁରୁଣା ଗାଡ଼ିରେ ସେହି ବ୍ୟକ୍ତିଙ୍କୁ ବିଏଚ୍ ସିରିଜ୍ ନମ୍ବର ମିଳିବ, ଯିଏ ଆବେଦନ ନିୟମର ସର୍ତ୍ତ ପାଳନ କରିପାରୁଥିବ। ଅର୍ଥାତ୍ ସମ୍ବନ୍ଧିତ ବ୍ୟକ୍ତିର ଟ୍ରାନ୍ସଫର ଚାକିରି ହୋଇଥିବା ଦରକାର। ବାହନ ବିକ୍ରି ସମୟରେ ଜଣେ ମାଲିକ ଅନ୍ୟ ମାଲିକକୁ ବିଏଚ୍ ନମ୍ବର ଟ୍ରାନ୍ସଫର କରିପାରିବେ। ତେବେ ସମ୍ପୃକ୍ତ ବ୍ୟକ୍ତି ମଧ୍ୟ ନିୟମ ଓ ସର୍ତ୍ତ ପାଳନ କରୁଥିବା ଦରକାର। ବିଏଚ୍ ସିରିଜ୍ ନମ୍ବର କେବଳ ଘରୋଇ ବାହନକୁ ହିଁ ମିଳିପାରିବ। ନମ୍ବର 8, ପ୍ରକାଶ ପାଇଲା ଓଡିଶା ସିଭିଲ ସର୍ଭିସ ପରୀକ୍ଷା ଫଳ। ତେଜସ୍ୱିନୀ ବେହେରା ଟପର, ଟପ୍ 10 ତାଲିକାରେ 7 ଝିଅ। ପ୍ରକାଶ ପାଇଲା ଓଡିଶା ସିଭିଲ ସର୍ଭିସ ପରୀକ୍ଷା ଫଳ। ଶୁକ୍ରବାର ଓପିଏସ୍ସି ପକ୍ଷରୁ 2020 ବର୍ଷର ସିଭିଲ ସର୍ଭିସ ପରୀକ୍ଷା ଫଳ ପ୍ରକାଶ ପାଇଛି। ତେଜସ୍ୱିନୀ ବେହେରା ଓପିଏସ୍ସି ପରୀକ୍ଷାରେ ଟପ୍ପର ହୋଇଥିବା ବେଳେ ଟପ୍ 3 ର୍ୟାଙ୍କରେ ଝିଅମାନେ ହିଁ ଅଛନ୍ତି। ତେବେ ଟପ୍ 10 ତାଲିକାରେ 7 ଜଣ ଝିଅ ଥିବା ବେଳେ 3 ଜଣ ପୁଅ ଟପ୍ 10 ର୍ୟାଙ୍କରେ ରହିଛନ୍ତି। ଓପିଏସ୍ସି ପରୀକ୍ଷାରେ ମୋଟ 392 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ତେବେ କୃତକାର୍ଯ୍ୟ ହୋଇଥିବା ପରୀକ୍ଷାର୍ଥୀଙ୍କ ଲିଷ୍ଟ ଓପିଏସ୍ସି ଅଫିସିଆଲ ୱେବସାଇଟ୍ରେ ଉପଲବ୍ଧ ହେବ। ପରୀକ୍ଷାର୍ଥୀମାନେ ଏହି ୱେବସାଇଟ୍କୁ ଯାଇ ନିଜର ରେଜଲ୍ଟ ଚେକ୍ କରିପାରିବେ। ନମ୍ବର 9, ଟ୍ୱିଟର କିଣିବାକୁ ପୁଣି ମନ ବଳାଇଲେ ଏଲନ୍ ମସ୍କ, ଚିଠି ଲେଖି କମ୍ପାନୀକୁ ଦେଲେ ପ୍ରସ୍ତାବ। ଦୁନିଆର ସବୁଠାରୁ ଧନଶାଳୀ ବ୍ୟକ୍ତି ତଥା ଟେସ୍ଲା ଓ ସ୍ପେସ୍ଏକ୍ସ କମ୍ପାନୀର ମାଲିକ ଏଲନ୍ ମସ୍କ ପୁଣି ଥରେ ଟ୍ୱିଟର କିଣିବା ପାଇଁ ଆଗ୍ରହ ଦେଖାଇଛନ୍ତି। ବ୍ଲୁମବର୍ଗର ଏକ ରିପୋର୍ଟ ଅନୁସାରେ ମସ୍କ ଏବେ ଟ୍ୱିଟରକୁ ସେୟାର ପିଛା $54.20 ମୂଲ୍ୟ ଦରରେ କିଣିବାକୁ ପ୍ରସ୍ତାବ ଦେଇଛନ୍ତି। ଆଇନଗତ ଲଢ଼େଇରୁ ବଞ୍ଚିବା ପାଇଁ ମସ୍କ ଏଭଳି ନିଷ୍ପତ୍ତି ନେଇଥିବା ରିପୋର୍ଟରେ ଜଣାପଡ଼ିଛି। ଆମେରିକା କୋର୍ଟ ଅକ୍ଟୋବର 17 ତାରିଖରେ ଏହି ମାମଲାର ଶୁଣାଣି କରିବ। ରିପୋର୍ଟ ଅନୁସାରେ ମସ୍କ ସୋମବାର ଟ୍ୱିଟରକୁ ଏକ ଚିଠି ପଠାଇଛନ୍ତି। ସାନ୍ ଫ୍ରାନ୍ସିସ୍କୋ ସ୍ଥିତ ଟ୍ୱିଟର ଇଙ୍କ୍ ମଧ୍ୟ ଚିଠି ପାଇଥିବା ସୂଚନା ମିଳିଛି। ଟ୍ୱିଟର ଆହୁରି କହିଛି ଯେ ମସ୍କ ଏହି ଚୁକ୍ତିକୁ ସେୟାର ପିଛା 54.20 ଡଲାରରେ ଫାଇନାଲ କରିବାକୁ ନିଷ୍ପତ୍ତି ନେଇଛନ୍ତି। ମଙ୍ଗଳବାର ନ୍ୟୁୟର୍କରେ ଟ୍ୱିଟରର ସେୟାର 22% ବୃଦ୍ଧି ପାଇ 52 ଡଲାରରେ ବନ୍ଦ ହେବା ପରେ ପ୍ରି ମାର୍କେଟିଂ ଟ୍ରେଡିଂରେ 0.6% ହ୍ରାସ ପାଇଛି। ଚଳିତ ବର୍ଷ ଏପ୍ରିଲ 13 ତାରିଖରେ ମସ୍କ ଟ୍ୱିଟର କିଣିବାକୁ ନିଷ୍ପତ୍ତି ନେଇଥିଲେ। ସେ ଏହି ସୋସିଆଲ ମିଡିଆ ପ୍ଲାଟଫର୍ମକୁ ସେୟାର ପିଛା 54.2 ଡଲାରରେ 44 ବିଲିୟନ ଡଲାରରେ କିଣିବାକୁ ପ୍ରସ୍ତାବ ଦେଇଥିଲେ। ତେବେ ପରେ ଅର୍ଥାତ୍ ଜୁଲାଇ 8 ତାରିଖରେ ସ୍ପାମ୍ ଓ ଫେକ୍ ଆକାଉଣ୍ଟ କାରଣରୁ ସେ ଏହି ଚୁକ୍ତିକୁ ବନ୍ଦ କରିଦେଇଥିଲେ। ନମ୍ବର 10, ଅବସର ନେବେ ପ୍ରତିଷ୍ଠିତ ଫୁଟବଲ ଖେଳାଳି ଲିଓନେଲ ମେସି। ଫିଫା ବିଶ୍ୱକପ୍ରେ ନିଜ କ୍ୟାରିୟରର ଶେଷ ମ୍ୟାଚ୍ ଖେଳିବେ। ଆର୍ଜେଣ୍ଟିନା ଲିଜେଣ୍ଡ ତଥା ପ୍ରତିଷ୍ଠିତ ଫୁଟବଲ ଖେଳାଳି ଲିଓନେଲ ମେସି କାତାରରେ ହେବାକୁ ଥିବା ଫିଫା ବିଶ୍ୱକପ୍ରେ ନିଜ କ୍ୟାରିୟରର ଶେଷ ମ୍ୟାଚ୍ ଖେଳିବେ। ଏନେଇ ମେସି ଗୁରୁବାର ସୂଚନା ଦେଇ କହିଛନ୍ତି, କୌଣସି ଫୁଟବଲ ପ୍ରେମୀ ଏହି ଖବର ଶୁଣିବାକୁ ଚାହିଁବେ ନାହିଁ, କିନ୍ତୁ ଏହା ସତ। କାତାର ବିଶ୍ୱକପ୍ ହେଉଛି ତାଙ୍କର ଶେଷ ମ୍ୟାଚ୍। ଯଦିଓ ସେ ଶାରୀରିକ ଭାବେ ସୁସ୍ଥ ଅଛନ୍ତି, ହେଲେ ବହୁବାର ଆଘାତ ପାଇଥିବା କାରଣରୁ ସେ ଅବସର ନେବାକୁ ଚାହୁଁଛନ୍ତି। ମେସି ଫୁଟବଲ ବିଶ୍ୱକପ୍ରେ 2006ରୁ 2018 ମଧ୍ୟରେ 19ଟି ମ୍ୟାଚ୍ ଖେଳି 6ଟି ଗୋଲ୍ ଦେଇଛନ୍ତି। ବିଶ୍ୱକପ୍ରେ ତାଙ୍କ ଗୋଲ୍ ହାର ପ୍ରତି ମ୍ୟାଚ୍ରେ 0.32 ରହିଥିବା ବେଳେ ସାଧାରଣ ମ୍ୟାଚ୍ରେ ଗୋଲ୍ ହାର 0.53 ରହିଛି। ତେବେ ଆର୍ଜେଣ୍ଟିନା ଆସନ୍ତା ନଭେମ୍ବର 22ରେ ଫିଫା ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ ସାଉଦି ଆରବ ସହ ଖେଳିବ।